ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜ୍ଞା ନମସ୍କାର। ମୁଁ ବୁଦ୍ଧଦେବ ପାତ୍ର, ବାପା ପ୍ରମୋଦ କୁମାର ପାତ୍ର, ମା ଶ୍ରୀମତୀ ଦେବୀ। ମୋ ଘର ବ୍ରାହ୍ମଣବରେଣୀ, ପୋଷ୍ଟ ହଳଦିଆ, ଜିଲ୍ଲା ଖୋର୍ଦ୍ଧା। 15 ବର୍ଷ ବୟସ ବା 20 ବର୍ଷ ବୟସରୁ ମୁଁ ମାଆଙ୍କ ସାଥିରେ ଆମ ଗାଁରେ ଯେତେବେଳେ ପୁରାଣ ଚାଲିଥାଏ, ଯଥା ରାମାୟଣ, ମହାଭାରତ, ମାର୍କଣ୍ଡେୟ ପୁରାଣ, ଶିବ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସେଇ ଛୋଟ ସମୟରୁ ମୋ ମାଆଙ୍କ ସହିତ ମୁଁ ଯାଏ ପୁରାଣ ଶୁଣିବା ପାଇଁ। ଏ କଳା ପ୍ରତି ମୋର ଟିକେ ଆଗରୁ ଦୁର୍ବଳତା ଥିଲା। ଆମେମାନେ ଏ ଉତ୍କଳ ମାତାର ସନ୍ତାନ। ଉତ୍କଳ ହେଉଛି କଳାର ମାଟି, ଯେଉଁ ମାଟିରେ ଅନେକ କଳାକାରୀ କାର୍ଯ୍ୟ ଅଛି, ଯେଉଁ ମାଟିରେ ବିଦେଶମାନେ ଆସି ଆମ ଦେଶର କଳାକୁ ଦେଖିକି ଯାଆନ୍ତି, ଯେଉଁ ମାଟିକୁ ଅନୁକରଣ କରି ଅନ୍ୟ ଦେଶର ଲୋକମାନେ ଏ କଳା ପ୍ରତି ଆକୃଷ୍ଟ ହୁଅନ୍ତି। ତେଣୁ ଯେତେବେଳେ ମୋର କଳା ପ୍ରତି ଦୁର୍ବଳତା ଥିଲା, ପୁରାଣ ପ୍ରତି ଦୁର୍ବଳତା ଥିଲା, ଠିକ୍ ସେହି ସମୟରେ ଯେତେବେଳେ ମୁଁ 20 ବର୍ଷ ବୟସ ହୋଇଥିଲି, ଆମ ଗାଁରେ ମୋ ସାଥୀ ପିଲା ଜଣେ ପାଲା ଆରମ୍ଭ କରିଥିଲେ। ତାଙ୍କ ନାଁ ମାନସ କୁମାର ଲେଙ୍କା। ଆମର ଗୁରୁ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଲେଙ୍କା। ତାଙ୍କଠାରୁ ଆମେ ପାଲା ଟିକେ ଶିଖିଲୁ। ଯେତେବେଳେ ପାଲା ଶିଖିଲୁ, କିଛି ଦିନ ଶିଖିଲା ପରେ ଦ୍ୱିତୀୟ ଗୁରୁ ଆମର ରାଜକୁମାର ସୁବୁଦ୍ଧି, ତାଙ୍କଠାରୁ ମଧ୍ୟ ପାଲା ଶିଖିଲୁ। ହୁଏତ ଦୈବ ତାକୁ ସହିଲା ନାହିଁ, ଯାହାଫଳରେ ତାଙ୍କୁ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ନେଇଗଲା। ସେହି ସମୟରେ ଯେତେବେଳେ ଗୁରୁ ଚାଲିଗଲେ, ରାଜକୁମାର ସୁବୁଦ୍ଧି ମହୋଦୟ ଆମର ସାଥିରେ ଯେଉଁ ଶିଖୁଥିଲେ ଯେଉଁ ପିଲାଟି, ସେ ପାଲା ବନ୍ଦ କରିଦେଲେ। ତାଙ୍କ ନାଁ ମାନସ କୁମାର ଲେଙ୍କା। ହୁଏତ ତାଙ୍କୁ ବିଧାତା ବୋଧେ ଲେଖିଥିଲା, ତାଙ୍କର କର୍ମ ତ ଜୀବନ ଆରମ୍ଭ ହୋଇଯାଇଥିଲା। ସେ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ଲାଭ କଲେ, ଯାହାଫଳରେ ପାଲାର ଆମ ଜାରିଟା କମିଯାଇଥିଲା। କିନ୍ତୁ ତାପରେ ମଧ୍ୟ ପ୍ରଶାନ୍ତ କୁମାର ନାଥ ଶର୍ମା ମହୋଦୟଙ୍କର ଅନୁପ୍ରାଣିତ ହୋଇ ସେ ଆମ ଗାଁକୁ ପାଲା କରିବାକୁ ଯାଇଥିଲେ। ତାଙ୍କ ସହିତ ତାଙ୍କର ଶିଷ୍ୟ ବା ତାଙ୍କର ଗୁରୁ ଭାଇ ହରିହର ପାଣିଗ୍ରାହୀ ମହୋଦୟ ପାଲା ଗାଇବା ପାଇଁ ମୋତେ ଉତ୍ସାହିତ କରିଥିଲେ। ମୁଁ ତାଙ୍କ ପାଲାରେ ଯେତିକି ଉତ୍ସାହିତ ହୋଇଥିଲି, ସେତିକି ମଧ୍ୟ ନିଜକୁ ଧନ୍ୟ ମନେ କରିଥିଲି। ସେ ଏମିତି ଏକ ଗାୟକ ଥିଲେ ଯେ ନିଜେ ଶିଖିବା ସହିତ ଆମ୍ଭମାନଙ୍କୁ ଶିଖେଇଥିଲେ। ପାଲାର ମଜା କ'ଣ, ପାଲାର ମୌଳିକତା କ'ଣ, ପାଲା କିଭଳି ଭାବରେ ହୁଏ, ସେ ଆମକୁ ଶିଖେଇଥିଲେ। ଅଦ୍ୟାବଧି ଏବେ ମଧ୍ୟ ଯେତେବେଳେ ଆବଶ୍ୟକତା ହୁଏ, ସିଏ ଆମକୁ ମାଡ଼ ମାରି ଶିଖେଇଥାନ୍ତି। କାରଣ ସିଏ ମାଡ଼ ମାରିଥାନ୍ତି ଯିଏ ପ୍ରକୃତରେ ଗୁରୁ ହୋଇଥାନ୍ତି, ଯିଏ ପ୍ରକୃତରେ ବାପ ହୋଇଥାନ୍ତି। ବାପା ଯେଭଳି ଭାବରେ ପୁଅଟିକୁ ଛୋଟରୁ ବଡ଼ କରିଥାଏ, ସେଇଭଳି ଭାବରେ ସିଏ ଆମକୁ ବିଭିନ୍ନ ପ୍ରକାର ପୁରାଣ, ବିଭିନ୍ନ ପ୍ରକାର ଛାନ୍ଦ, ବିଭିନ୍ନ ପ୍ରକାର ଚଉପଦୀ ରାତି ଅଧରେ ମଧ୍ୟ ଦରକାର ପଡ଼ିଲେ ସିଏ ଆମକୁ ଘୋଷେଇଥାନ୍ତି। କାରଣ ସେ ଚାହିଁଥାନ୍ତି କଳାର ବିକାଶ ହେଉ। ଯାହାଫଳରେ କି ପାଲାରେ ମୁଁ ଶିଖିଲି। ଆଜକୁ ତାଙ୍କ ସହିତ 17 ବର୍ଷ 20 ବର୍ଷ ହେଲା ଅଛି। ତା ସହିତ ପ୍ରଭାତ କୁମାର ସାହୁ ମହୋଦୟ, ଧରଣୀଧର ନାୟକ ଏବଂ ଗୁରୁ ନିରଞ୍ଜନ ବାହିନୀପତିଙ୍କ ସହିତ ମଧ୍ୟ ପାଲା କରୁଅଛି। ପାଲା ଜୀବନରେ ଅନେକ ଘାତ ପ୍ରତିଘାତ ଥିଲେ ମଧ୍ୟ ଏ ପାଲା ପ୍ରତି ଆଉ ଅନେକ ଲୋକ କେହି ଦୃଷ୍ଟାନ୍ତ ଦେଉନାହାନ୍ତି, ଆଖି ଦୃଷ୍ଟି ହେଉନାହାନ୍ତି, କେହି ପାଲା ପ୍ରତି ଆଗ୍ରହ କରୁନାହାନ୍ତି। କାରଣ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଶୈଳୀରେ ପାଲା ଆରମ୍ଭ ହେଉଛି, କଳା କାରୁକାର୍ଯ୍ୟ ଦେଖାଯାଉଛି, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଦେଶ ଯେତେ ଅଗ୍ରଗତି ହେଉଛି, ସମସ୍ତେ କର୍ମବିହୁଳ ଜଞ୍ଜାଳ ମଧ୍ୟରେ ଲିପ୍ତ ହୋଇ ଏ କଳାକୁ ଭୁଲି ଯାଉଛନ୍ତି। କାରଣ ସମସ୍ତେ ପଇସା ପଛରେ ଦୌଡ଼ିଛନ୍ତି, ହେଲେ କଳାର ମହତ୍ତ୍ୱ କେହି ବୁଝିନାହାନ୍ତି। ଯଦି କେହି ବ୍ୟକ୍ତି ଏ କଳାକୁ ଆଗ୍ରହ କରନ୍ତେ, ଆମର କଳା ଯେଭଳି ଭାବରେ ପ୍ରାଚୀନ କଳା ଯେମିତି ଉନ୍ନତମାନର ଥିଲା, କଳାକୁ ଯେଭଳି ଭାବରେ ଲୋକମାନେ ଦର୍ଶନ କରୁଥିଲେ, ଉପଭୋଗ କରୁଥିଲେ ଏବଂ ନିଜର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ କାର୍ଯ୍ୟରେ ନିୟୋଜିତ କରୁଥିଲେ, ସେମିତିଆ କେହି କରିପାରୁନାହାନ୍ତି। କାରଣ ସମସ୍ତେ ଅର୍ଥର ବଶବର୍ତ୍ତୀ ହୋଇ ଅର୍ଥର ପଛରେ ଦୌଡ଼ିଛନ୍ତି, କିନ୍ତୁ କଳାକୁ ସମସ୍ତେ ଭୁଲି ଯାଉଛନ୍ତି। କଳା ହେଉଛି ଏକ ମହାସମୁଦ୍ର। ଏ ମହାସମୁଦ୍ରରେ ମୁଁ ସାଧାରଣ କାକର ବିନ୍ଦୁ ପରି, ଜାଣେ ନା ଏ ମହାସମୁଦ୍ରକୁ ପାର ହେବି କି ନାହିଁ। କାରଣ ନିଜେ ମଧ୍ୟ ମୁଁ ଏପର୍ଯ୍ୟନ୍ତ କଳାକାରଟିଏ ହୋଇନି। କଳାକାରଟିଏ ହେବା ପାଇଁ ଚେଷ୍ଟା କରୁଛି, ଜାରି ରଖୁଛି। ଯେଭଳି ଭାବରେ ଚାଷୀ ଭାଇଟିଏ ଧାନ ବୁଣି ସାରିଲା ପରେ ଧାନ ଗଛ କେତେ ମାତ୍ରାରେ ବଢ଼େ ସେ କହିପାରେ ନା। ଏମିତି କେତେ ଗଛ ଅଛି ବୃହତ ବା ବଡ଼ ଗଛରେ ପରିଣତ ହୋଇପାରେ। ଏମିତି କେତେ ଗଛ ଅଛି ଯେ ବଡ଼ ହଉ ହଉ ଛୋଟ ମଧ୍ୟରେ ମଧ୍ୟ ମଉଳି ଯାଏ। ମୁଁ ଜାଣେ ନା ମୁଁ ସେ ମଉଳି ଯିବି ନା ବୃହତ ବଡ଼ ଗଛରେ ପରିଣତ ହେବି। ତଥାପି କଳାକୁ ମୋର ଜୀବନର ମାର୍ଗ ବୋଲି ମୁଁ ଭାବି ନେଇଛି। ଏଇ କଳା ମାଧ୍ୟମରେ ହରିହର ପାଣିଗ୍ରାହୀ ମହୋଦୟ ଗାୟକଙ୍କ ସହିତ ଦିଲ୍ଲୀ ହାଉସ୍ କୋଚ୍, ତତ୍ସହିତ ହାଇଦ୍ରାବାଦ ପୋଲାବରମ, ବଳାରାମ ଏସବୁ ଯାଇ ମଧ୍ୟ ପାଲା ପରିବେଷଣ କରିଛୁ। ପାଲା ସହିତ ହାଇଦ୍ରାବାଦ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ମାଲକାନଗିରି ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜିଲ୍ଲାରେ ଆମେ ପାଲା ପରିବେଷଣ କରିଛୁ। ଜାଣେ ନା ପାଲାରେ କେତେ ମାତ୍ରାରେ ମୁଁ ସଫଳତା ହେବି। ଏହି ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ମୁଁ କଳାକାରଟିଏ ହୋଇପାରିବି ବୋଲି ମନରେ ଆଶା ପୋଷଣ ରଖିଛି। ଯାହା ହେଉ, ସେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତାଙ୍କରି ଦୟାରେ ଯେତିକି ଶିଖିଛେ, ସେ ହିଁ ଆମ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ହିଁ ଏକାନ୍ତ କାମ୍ୟ, ତା ସହିତ ଆଉ କିଛି ନାହିଁ। ସେଇ ଜଗନ୍ନାଥ ମହାପ୍ରଭୁ ଏଇ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ କରିବା ସହିତ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ, ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ କରି ଏ ଦେଶକୁ, ଏ ଜାତିକୁ କଳାର ରାଜ୍ୟ ବୋଲି ପରିଗଣିତ କରନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।